ରାଜ୍ୟରେ ଚାଲିଛି ବଡ଼ ଧରଣର ଆଇଟି ରେଡ୍। 2 ଦିନ ହେଲାଣି ମଦ ବ୍ୟବସାୟୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ଆଉ ବ୍ୟବସାୟୀଙ୍କ ଘରୁ ଯେଉଁ ଟଙ୍କା ମିଳୁଛି, ତାହା ଆଖି ତରଟିଲା ଭଳି। ମଦ ବ୍ୟବସାୟୀଙ୍କ ଅମାପ ସମ୍ପତ୍ତି ଟଙ୍କା ଗଣି ଗଣି ହାଲିଆ ହୋଇଗଲେଣି ଆୟକର ବିଭାଗ। କୋଟିଏ କି 2 କୋଟି ନୁହେଁ, ତାଙ୍କଠାରୁ 200 କୋଟିରୁ ଅଧିକ ଟଙ୍କା ଠାବ କରାଯାଇଛି। ଘର ଚଟାଣ ହେଉ କି ପଲଙ୍କ, ରୋଷେଇ ଘର ହେଉ କି ଡ୍ରଇଂ ରୁମ୍, ଯେଉଁଠି ଖୋଜିଲେ ସେଇଠୁ ଟଙ୍କା ମିଳୁଛି। ମଦ ପ୍ରସ୍ତୁତକାରୀ କମ୍ପାନୀ ଆୟକର ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର ସ୍ଥିତ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଉପରେ ଆଇଟି ରେଡ୍ ହୋଇଥିଲା। ଏହି କମ୍ପାନୀ ଲିଙ୍କରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବିଭିନ୍ନ ସ୍ଥାନରେ ରେଡ୍ ବେଳେ ପୁଳା ପୁଳା ଟଙ୍କା ମିଳୁଛି। କେବଳ ବଲାଙ୍ଗୀରରୁ ଏବେ ସୁଦ୍ଧା 360 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ସେପଟେ ସମ୍ବଲପୁରରେ ଥିବା କର୍ପୋରେଟ୍ ଅଫିସରେ ଚଢ଼ାଉ ବେଳେ ବି 150 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ରହିଛି। 100 ଟଙ୍କିଆରୁ 500 ଟଙ୍କିଆ ନୋଟର ବିଡ଼ା ଦେଖି ତାଜୁବ ହୋଇଯାଉଛନ୍ତି ଆୟକର ବିଭାଗ। ଗତକାଲିଠାରୁ ବୌଦ୍ଧ, ରାଉରକେଲା, ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଏବେ ସୁଦ୍ଧା 200 କୋଟିରୁ ଅଧିକ ଟଙ୍କା ଆୟକର ଅଧିକାରୀମାନେ ଗଣି ସାରିଲେଣି। ଆହୁରି ନୋଟ ଗଣିବା ପାଇଁ ବାକି ରହିଥିବା ସୂଚନା ମିଳିଛି। ତେବେ ଜବତ ହୋଇଥିବା ନଗଦ ଟଙ୍କାର ପରିମାଣ 300 କୋଟିରୁ ଟପିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଆୟକର ବିଭାଗ ଏନେଇ ମୁହଁ ଖୋଲୁନାହାନ୍ତି। ଆୟକର ବିଭାଗର 15ରୁ ଅଧିକ ଟିମ୍ ଏକା ସାଙ୍ଗରେ ଚଢ଼ାଉ କରୁଛନ୍ତି। ଏହି ଜବତ ଟଙ୍କାକୁ ଗଣିବା ପାଇଁ ସ୍ଥାନୀୟ ଏକ ବ୍ୟାଙ୍କକୁ ନିଆଯାଇଛି। ତେବେ ଏ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଗତକାଲିଠାରୁ ବଲାଙ୍ଗୀରରେ ଏହି ଆୟକର ରେଡ୍ ଜାରି ରଖିଥିଲା। ଏହି ରେଡ୍ରେ ଆୟକର ବିଭାଗର ଟିମ୍ ସହ ସିଆର୍ଏଫ୍ ଯବାନ ଓ ସ୍ଥାନୀୟ ପୋଲିସ ମଧ୍ୟ ସାମିଲ ଅଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆୟକର ବିଭାଗ ଏହି ରେଡ୍ ନେଇ ସଠିକ୍ ବିବରଣୀ ଓ ସୂଚନା ପ୍ରଦାନ କରିବ ବୋଲି ଜଣାପଡ଼ିଛି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ କୋଲକାତା ଏବଂ ରାଞ୍ଚିରେ ଥିବା ରାଜକିଶୋର ସାହୁଙ୍କ ସଂସ୍ଥାରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଓଡ଼ିଶାରେ ଏହା ସବୁଠୁ ବଡ଼ ଆଇଟି ରେଡ୍ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।